ଓଁ ପାବକାନ ସରସ୍ୱତୀର୍ବାଜିବୀର୍ବାଜିନୀପତି ଯଜ୍ଞବଟୁ ଧିୟା ବସୁ। ନମସ୍କାର ଦର୍ଶକ ବନ୍ଧୁ, ପିଲାଟିଏ ଯେତେବେଳେ ତାର ପ୍ରାଥମିକ ବିଦ୍ୟା ଆରମ୍ଭ କରେ, ପ୍ରତ୍ୟେକ ଅଭିଭାବକମାନେ କିଛି ନା କିଛି ଆଶା ରଖିଥାନ୍ତି ସନ୍ତାନଟି ପ୍ରତି। ସନ୍ତାନଟି ଉଚିତ ବିଦ୍ୟା, ବୁଦ୍ଧି, ଉଚିତ ସଂସ୍କାର ବା ସମାଜରେ ତାର ମାନ ପ୍ରତିଷ୍ଠା ବଢ଼େଇ ଯେମିତି ସାଂସାରିକ ଜୀବନରେ ସେ ଅତି ସୁଖଦ ଜୀବନଟିଏ ଲାଭ କରିବ, ସେଥିପାଇଁ ତ ବିଦ୍ୟାର ଅତି ଆବଶ୍ୟକ ରହିଥାଏ। ସେଥିପ୍ରତି ପ୍ରାଥମିକ ବିଦ୍ୟା ଆରମ୍ଭ କଲାବେଳେ ଅଭିଭାବକମାନଙ୍କର ଅନେକ କିଛି ଆଶା ସେ ସନ୍ତାନଟି ପ୍ରତି ଥାଏ। ମାତ୍ର ଅନେକ ପିଲା ଏଥିରେ ଉତ୍ତୀର୍ଣ୍ଣ ହୁଅନ୍ତି ଓ ଅନେକଙ୍କ ଜୀବନରେ ଦେଖାଯାଏ କିଛି ବ୍ୟତିକ୍ରମ। କେଉଁ ପିଲାଟି ପ୍ରାଥମିକ ସ୍ତରରେ ଅତି ଉନ୍ନତି କରୁଥିଲା ବେଳେ ବା ଶିକ୍ଷା ଅର୍ଜନ କରୁଥିଲା ବେଳେ ତାହା ହାୟର ଏଜୁକେସନ୍ ବେଳକୁ ତାର କିଛି ସେଥିରେ ବ୍ୟତିକ୍ରମ ଦେଖାଯାଏ। ସେହିପରି ଆଉ କେଉଁ ପିଲା ତାର ପ୍ରାଥମିକ ବିଦ୍ୟା ସେତେ ଭଲ ନଥିଲେ ମଧ୍ୟ ହାୟର ଏଜୁକେସନ୍ ବେଳକୁ ସେ ନିଷ୍ଠାପରତାର ସହ ଅନେକ କିଛି ଉନ୍ନତି କରିଥାଏ। ପୁଣି କିଛି ପିଲାମାନେ ପାଠପଢ଼ାରେ ମନ ଦିଅନ୍ତି ନାହିଁ ବା ଅନେକ କିଛି ପିଲା ତାଙ୍କର ଅତି ପ୍ରାଥମିକ ହେଉ, ମାଧ୍ୟମିକ ହେଉ ବା ହାୟର ଏଜୁକେସନ୍ ହେଉ, ଅତି ଉନ୍ନତିକର ବିଦ୍ୟା ଶିକ୍ଷା ସେ ଲାଭ କରିଥାନ୍ତି। ଏହା ସଂଗଠିତ ହେଇଥାଏ ଜାତକରେ ଥିବା ବିଦ୍ୟା ବୁଦ୍ଧି ଯୋଗ ଯୋଗେ। ଜାତକରେ ଯଦି ବଳିଷ୍ଠ ବିଦ୍ୟା ବୁଦ୍ଧି ଯୋଗ ଥାଏ, ତାହେଲେ ପିଲାଟି ଅତି ଉନ୍ନତ ବିଦ୍ୟା ଶିକ୍ଷା ଲାଭ କରିଥାଏ। ଆଉ ଯଦି ଜାତକରେ ବିଦ୍ୟା ବୁଦ୍ଧି ବା ଅଧ୍ୟୟନ କ୍ଷେତ୍ରରେ କିଛି ବିଶୃଙ୍ଖଳା ଥାଏ, ତାହେଲେ ଜାତକର ବିଦ୍ୟା ଅଧ୍ୟୟନ ସମୟରେ ଅନେକ କିଛି ବାଧାବିଘ୍ନ ଦେଖାଯାଇଥାଏ। ଏହିସବୁ କଥାକୁ ନେଇ ମୋର ଆଜିର ଉପସ୍ଥାପନା। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ନିକଟରେ ବିତିଯାଇଛି ନିଟ୍ ପରୀକ୍ଷା ବା ମେଡ଼ିକାଲ କ୍ଷେତ୍ରରେ ଅନେକ କିଛି ପିଲାମାନେ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଉତ୍କୃଷ୍ଟତା ରହିଥିବ, କ'ଣ ସେ ସେଇ ନିଟ୍ ପରୀକ୍ଷାରେ ପାସ୍ ହେବେ ବା କିଛି ବିଫଳତାକୁ ସାମ୍ନା କରିବେ, ବା କେଉଁ କେଉଁ ଯୋଗ ଜାତକରେ ଥିଲେ ମେଡ଼ିକାଲ ସାଇନ୍ସରେ ପିଲାଟି ଉତ୍ତୀର୍ଣ୍ଣ ହୋଇପାରେ ବା ଔଷଧୀୟ ବିଜ୍ଞାନରେ ତାକୁ ସଫଳତା ମିଳିଥାଏ, ତାରି ଉପରେ ଆମେ କିଛି ଆଜି ଆଲୋକପାତ କରିବା। ଯେଉଁ ପିଲାମାନେ ନିଟ୍ ପରୀକ୍ଷା ଦେଇଛନ୍ତି ବା ଯେଉଁ ପିଲାମାନେ ମେଡ଼ିକାଲ କ୍ଷେତ୍ରରେ ଅଭ୍ୟାସ ଅଛନ୍ତି, ବିଦ୍ୟାଭ୍ୟାସ କରୁଛନ୍ତି, ସେମାନେ ଯଦି କିଞ୍ଚିତ ଏହାକୁ ଲକ୍ଷ୍ୟ କରିପାରିବେ, ତାହେଲେ ନିଶ୍ଚିନ୍ତ ସେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ ବା ତାଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିବ, ବା ଯଦି କିଛି ବ୍ୟତିକ୍ରମ ରହିଛି ତାର ପ୍ରତିକାରାତ୍ମକ ବିଧାନ କରି ଏହି ଦିଗରେ ସେ ଅଗ୍ରସର ହୋଇପାରିବେ। ଦର୍ଶକ ବନ୍ଧୁ, ଏହି ମେଡ଼ିକାଲ ସାଇନ୍ସରେ ପାଠ ପଢ଼ିବ ପିଲାଟି, ଏହା ତ ଆମେ ଚୟନ କରିଦେଲେ, ଅଭିଭାବକମାନଙ୍କର ଗୋଟିଏ ସ୍ୱପ୍ନ ପିଲାଟି ଡକ୍ଟର ହେଉ। ସେ ପିଲାଟି ମଧ୍ୟ ସେ ପାଠ ପଢ଼ିଲା ବେଳେ କ'ଣ ତା ମନରେ ନଥିବ ଯେ ମୁଁ ଗୋଟିଏ ଡକ୍ଟର ହେଇଯାଏ କି ମୁଁ ଗୋଟିଏ ଇଞ୍ଜିନିୟର ହେଇଯାଏ? ସମସ୍ତ ପିଲାମାନଙ୍କ ମନରେ ଏପରି ଥାଏ। କିନ୍ତୁ ତାଙ୍କର ବିଦ୍ୟାଭ୍ୟାସ ବା ତାଙ୍କର ମାନସିକ ସ୍ଥିତି ବା ତାଙ୍କର ବୁଦ୍ଧି ତାଙ୍କୁ ଯଥେଷ୍ଟ ସ୍ଥାନରେ ନେଇ ପହଞ୍ଚେଇଥାଏ। ତେଣୁ ଆମେ ମେଡ଼ିକାଲ ସାଇନ୍ସ ଉପରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ବିଷୟରେ ଜାଣିବା ଆଗରୁ ପ୍ରଥମେ ଆସନ୍ତୁ ଜାଣିବା ଜାତକରେ କେଉଁ କେଉଁ ଯୋଗ ବା ଜାତକରେ କେଉଁ କେଉଁ ଭାବ ଗୁଡ଼ିକ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ବା ବିଦ୍ୟାର୍ଥୀମାନଙ୍କୁ ବୁଦ୍ଧି ଓ ସ୍ମରଣ ଶକ୍ତି ଓ ଅଭ୍ୟାସରେ ସହଯୋଗ କରିଥାଏ। ଦର୍ଶକ ବନ୍ଧୁ, ଏହାକୁ ଜାଣିବାକୁ ହେଲେ ଜାତକର ଲଗ୍ନ ଭାବ ଠାରୁ ଆରମ୍ଭ କରି ନବମ ବା ଦଶମ ଭାବ ପର୍ଯ୍ୟନ୍ତ ଟିକେ ଆମକୁ ପ୍ରତ୍ୟେକ ଭାବ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବାକୁ ପଡ଼ିଥାଏ। ଭାବମାନଙ୍କର ବଳାବଳ, ଭାବାଧିପତି, ଭାବମାନଙ୍କ ପ୍ରତି ରହିଥିବା ଗ୍ରହମାନଙ୍କର ଦୃଷ୍ଟି ଓ ଭାବର ନୈସର୍ଗିକ ଓ ତତ୍କାଳିକ ଶତ୍ରୁ ମିତ୍ରତାକୁ ନେଇକରି ବା ତାଙ୍କର ନକ୍ଷତ୍ରକ ସ୍ଥିତିକୁ ନେଇକରି ଆମେ ବିଚାର କରିଥାଏ ଏହି ବିଦ୍ୟାର୍ଥୀଟିର ବିଦ୍ୟାଭ୍ୟାସରେ କେତେ ମନ ରହିଛି ବା ତାର ସ୍ମରଣ ଶକ୍ତି କେତେ ବା ସେ ଏହି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେଇପାରିବ କି ନ ହେଇପାରିବ। ପ୍ରଥମତଃ ଦେଖିବା ଲଗ୍ନ, ଯେଉଁଠାରୁ ସ୍ୱାସ୍ଥ୍ୟର ବିଚାର କରାଯାଏ, ଯାହାର ଧାରଣ କରି ରଖିବାର ଶକ୍ତି ରହିଛି। ଲଗ୍ନ ସବୁକିଛି ଧାରଣ କରି ରଖିଥାଏ। ସେହିପରି ଦ୍ୱିତୀୟ ଭାବ, ଲଗ୍ନରୁ ଦ୍ୱିତୀୟ ସ୍ଥାନ, ଯେଉଁଠାରୁ ଆମେ ଧନ କୁଟୁମ୍ବ ବିଷୟରେ ବିଚାର କରୁଥିଲେ ମଧ୍ୟ ଏଇଠାରୁ ବାଣୀର ମଧ୍ୟ ବିଚାର କରାଯାଇଥାଏ। ଜଣେ ଲୋକ କେତେ ବୁଦ୍ଧିମାନ।
ଯେତେବେଳେ ତାର କଥୋପକଥନ ସେ କରେ, ବାର୍ତ୍ତାଳାପ କରେ, ସେଥିରୁ ଆମେ ଜାଣିପାରେ ଯେ ଏଇ ଲୋକଟି ଅତି ବୁଦ୍ଧିମାନ ବା ଅତି ବିଜ୍ଞ ବା ୟାଙ୍କ ପାଖରେ ଅନେକ କିଛି ଜ୍ଞାନ ରହିଅଛି। ଏହା ହେଲା ଦ୍ୱିତୀୟ ଭାବର କଥା। ସେହିପରି ତୃତୀୟ ଭାବ, ତୃତୀୟ ଭାବରୁ ଭାଇ ସୋଦର ସବୁକିଛି ଆମେ ବିଚାର କରୁଛେ, କିନ୍ତୁ ବିଦ୍ୟା ଅଧ୍ୟୟନ ପାଇଁ ତୃତୀୟ ଭାବ ହେଉଛି ପରାକାଷ୍ଠାର ଭାବ, ଅଭ୍ୟାସ କରିବାର ଭାବ, ଯଦି ପରିଶ୍ରମ କରିବାର ଭାବ। ଯଦି ବାଳକଟି ଉଚିତ ପରିଶ୍ରମ ନ କରେ ବା ଅଭ୍ୟାସରତ ବିଦ୍ୟା ନ କରେ, ତାହେଲେ ତାହା ପାଖରେ ବିଦ୍ୟାର ପରାକାଷ୍ଠା ସିଦ୍ଧି ହେଇପାରିବ ନାହିଁ। ସେଥିପାଇଁ ତୃତୀୟ ଭାବକୁ ମଧ୍ୟ ଆମେ ବିଚାର କରିଥାଏ ବା ତୃତୀୟ ଭାବରେ ଥିବା ବଳିଷ୍ଠ ଯୋଗକୁ ମଧ୍ୟ ଆମେ ବିଚାର କରିଥାଏ। ଯଦି ତୃତୀୟ ଭାବ ଉତ୍ତମ ଥିବ, ତାହେଲେ ପିଲାଟି କମ୍ୟୁନିକେସନ୍ ସ୍କିଲ୍ରେ ବା ଟ୍ୟୁଟୋରିଆଲ ହେଉ କି କୋଚିଂ ସେଣ୍ଟର ହେଉ, ଅନେକ କିଛି କ୍ଷେତ୍ରରେ ସେ ନିଜକୁ ଅନ୍ୟ ସହ ସଂଯୋଗ କରି ଅନେକ କିଛି ଜ୍ଞାନ ଆହରଣ କରିଥାଏ। ତାର ବ୍ୟାକୁଳତା ତାର ବିଦ୍ୟା ପ୍ରତି ରହିଥାଏ ବା ସେ ଅନେକ କିଛି ପରିଶ୍ରମ କରି ବିଦ୍ୟା ହାସଲ କରିଥାଏ। ସେହିପରି ତୃତୀୟ ପରେ ରହିଲା ଚତୁର୍ଥ ଭାବ। ଚତୁର୍ଥ ଭାବ ସୁଖ ଶାନ୍ତି, ଗୃହସ୍ଥ ସୁଖ ଶାନ୍ତି ସବୁ କିଛିର ଅନେକ କିଛି ବିଚାର କରାଯାଉଥିଲା ବେଳେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ଆହରଣ ସମୟରେ ତାଙ୍କର ମନର ସ୍ଥିତିକୁ ଆମେ ବିଚାର କରିଥାଉ। ମନଟି କେଉଁ ପ୍ରକାର ରହିଛି ବିଦ୍ୟାର୍ଥୀର। ମନ ଯଦି ଚଞ୍ଚଳ, ଅସ୍ଥିର, ଚତୁର୍ଥ ଆଧିପତି ହୁଅନ୍ତୁ ବା ଚତୁର୍ଥ ସ୍ଥାନକୁ ହେଉ କିମ୍ବା ଚତୁର୍ଥକୁ ବସିଥିବା ଗ୍ରହଟି ଯଦି ପିଲାଟିକୁ ଅତି ଚଞ୍ଚଳ ସ୍ୱଭାବର କରାଉଛି, ଅସ୍ଥିରତା ଦେଉଛି ବା ଏକାଗ୍ରତା ରଖୁନାହିଁ, ଏପରି କ୍ଷେତ୍ରରେ ସେ କିପରି ବିଦ୍ୟା ଆହରଣ କରିପାରିବ ବା ତା ଉତ୍ତମ ବୁଦ୍ଧି କିପରି ପ୍ରକାଶିତ ହୋଇପାରିବ? ତାର ଡେଡିକେସନ ମଧ୍ୟ ବିଦ୍ୟା ପ୍ରତି ରହିବ ନାହିଁ। ଯଦି ଶୁଭ ଦୃଷ୍ଟି ଥିବ ଏହି ଭାବକୁ, ତାହେଲେ ଅହେତୁକ ଡେଡିକେସନ ଏହି ବିଦ୍ୟା ପ୍ରତି ବା ଗ୍ରହଣ କରୁଥିବା ଶିକ୍ଷା ପ୍ରତି ତାର ନିହାତି ରହିବ। ସେହିପରି ପଞ୍ଚମ ଭାବ, ଲଗ୍ନରୁ ପଞ୍ଚମ ଭାବ, ଯେଉଁଠାରୁ ବାଳକର ବୁଦ୍ଧିର ବିଚାର କରାଯାଏ, ଯେଉଁଠାରୁ ପିଲାଟିର ପ୍ରତିଭା କିପରି ଅଛି ତାହା ଜଣାଯାଇଥାଏ, ଯେଉଁଠି ତାର ରଚନାତ୍ମକ ଚିନ୍ତାଧାରା ବା ସ୍ମରଣ ଶକ୍ତି, ଯେଉଁ ଅଧ୍ୟୟନକୁ ସ୍ମରଣ କରି ରଖି ଉଚିତ ସମୟରେ ପରୀକ୍ଷା ସମୟରେ ତାକୁ ଆମେ ପ୍ରତିପାଦିତ କରିବା, ସେହିସବୁର ବିଚାର ପଞ୍ଚମ ଭାବରୁ କରାଯାଇଥାଏ। ଆହୁରି ମଧ୍ୟ ଲେଖିବାର କଳା, ଯାହା କିଛି ଆପଣ ଅଧ୍ୟୟନ କରନ୍ତୁ, ଏକ୍ଜାମରେ ତ ଲେଖିବେ ନା, ତେଣୁ ଲେଖିବାର କଳା, ଲେଖିବାର ପରାକାଷ୍ଠା ମଧ୍ୟ ଏହି ପଞ୍ଚମ ଭାବରୁ ବିଚାର କରାଯାଇଥାଏ। ତେଣୁ ଏହି ଭାବଟି ଶୁଭ ହେବା ନିହାତି ଦରକାର। ସେହିପରି ପଞ୍ଚମ ଭାବରୁ ପଞ୍ଚମ ଭାବ, ଲଗ୍ନରୁ ପଞ୍ଚମ, ପଞ୍ଚମରୁ ପଞ୍ଚମ, ଏହା ହେଉଛି ଲଗ୍ନରୁ ନବମ। ଏଇଠାରୁ ସୂକ୍ଷ୍ମ ମସ୍ତିଷ୍କ ବା ପିଲାଟିର ବିକଶିତ ପ୍ରଜ୍ଞା, ଯାହାର ପାଠନ କ୍ରିୟା ଦ୍ୱାରା ଯେଉଁ ପିଲାଟି ତାର ପ୍ରଜ୍ଞାକୁ ବିକଶିତ କରିଥାଏ, ଅନେକ କିଛି ଏକ୍ସପିରିଏନ୍ସ ତା ଭିତରେ ଆସିଥାଏ, ଯାହାକୁ ନେଇକରି ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହୋଇଥାଏ, ତାହାର ବିଚାର ନବମ ଭାବରୁ କରାଯାଇଥାଏ, ଯାହା ଧର୍ମ ସହ ଯୋଡ଼ି ହେଇଛି। ପୂର୍ବଜନ୍ମର କୁକର୍ମ ବିଦ୍ୟାରେ ଅନେକ ବାଧା ଦେବ, ପୂର୍ବଜନ୍ମର ସୁକର୍ମ ଆପଣଙ୍କୁ ଅନେକ କିଛି ଲକ୍ଷ୍ୟ ସାଧନ କରାଇବ ବା ଶିକ୍ଷା କ୍ଷେତ୍ରରେ ପିଲାଟି ଏତେ ଡେଡିକେଟ୍ ହେଇଯିବ, ତାକୁ ଆଉ ଦୁନିଆରେ କୌଣସି କିଛି ଦେଖାଯିବ ନାହିଁ, ସେ ସେଇ ଶିକ୍ଷା ପଛରେ ହିଁ ଲାଗିଥିବ, ତାର ପ୍ରଜ୍ଞା ବିକଶିତ ହେବ, ଅନେକ କିଛି ବିଦ୍ୟା ସେ ହାସଲ କରିପାରିବ। ଦର୍ଶକ ବନ୍ଧୁ, ଏହି ତ ଗଲା ଜାତକରେ ଏଇ ଭାବ ଗୁଡ଼ିକ ବା ଏଇ ଭାବାଧିପତି ମାନେ ଯଦି ବଳବାନ ଥାଆନ୍ତି, ତାହେଲେ ପ୍ରତ୍ୟେକ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କର ଉଚିତ ଗୁଣ, ଉଚିତ ବୁଦ୍ଧି, ଉଚିତ ସ୍ମରଣ ଶକ୍ତି ବା ଉଚିତ ପ୍ରଜ୍ଞା ବିକଶିତ ହେବ। ସେ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟା ଆହରଣ କରିପାରିବେ ବା ଯେଉଁ ବିଦ୍ୟା ସେ ଗ୍ରହଣ କରୁଛନ୍ତି ସେଥିରେ ନିଶ୍ଚିନ୍ତ ସକ୍ସେସ୍ ହେଇପାରିବେ। ଏବେ ଆସନ୍ତୁ ଜାଣିବା ମେଡ଼ିକାଲ କ୍ଷେତ୍ରରେ କେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇପାରିବେ, କ'ଣ ଥିଲେ ଜାତକରେ ଯୋଗ ତାହା ମେଡ଼ିକାଲ କ୍ଷେତ୍ରରେ ସକ୍ସେସ୍ ଦେଇଥାଏ। ନିକଟରେ ଘଟିଯାଇଛି ନିଟ୍ର ପରୀକ୍ଷା। ଆପଣମାନେ ନିଜ ଜାତକକୁ ତର୍ଜମା କରି ନିହାତି ଜାଣିପାରିବେ ଯେ ଆପଣ ମେଡ଼ିକାଲ ଲାଇନଟିକୁ ଚୟନ କରି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ଓ କେଉଁ କେଉଁ ଅବଷ୍ଟଗଲ ଆପଣଙ୍କୁ ରହୁଛି ଏ ଶିକ୍ଷାକୁ ଅର୍ଜନ କରିବାରେ ବା ଏହି ଶିକ୍ଷାରେ ଆପଣ କେତେ ସ୍ଥିର ବା କେତେ ଆପଣ ନିର୍ଭରଶୀଳ ଯେ ମୁଁ ଏଥିରେ ଉତ୍ତୀର୍ଣ୍ଣ ହୋଇପାରୁଛି। ଦେଖନ୍ତୁ, ଏହା ବିଚାର କରିବାକୁ ହେଲେ ଜାତକର ଲଗ୍ନ, ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଦଶମ ଭାବ ଓ ଜାତକରେ କନ୍ୟା ରାଶି ବିଛା ରାଶି ଓ କୁମ୍ଭ ରାଶିସ୍ଥ ଗ୍ରହମାନଙ୍କର ବଳାବଳ ବା ଗ୍ରହମାନଙ୍କର ବିଚାରକୁ ନେଇକରି ଏହି ମେଡ଼ିକାଲ କ୍ଷେତ୍ରଟିକୁ ଆମେ ଚୟନ କରିପାରୁଛେ। ଲଗ୍ନ, ଦ୍ୱିତୀୟ, ପଞ୍ଚମ କଥା ତ ମୁଁ ଆଗରୁ କହିଛି। ସେହିପରି ରାଶି ବିଷୟରେ ଯଦି ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବି, କାଳପୁରୁଷର ଷଷ୍ଠ ସ୍ଥାନ ହେଉଛି କନ୍ୟା ରାଶି। ମେଷ ରାଶିରୁ ଯଦି ଆମେ ଗଣିବା, ଷଷ୍ଠ ସ୍ଥାନ ହେଉଛି କନ୍ୟା ରାଶି, ଯେଉଁଠାରୁ ରୋଗର ବିଚାର କରାଯାଏ। ରୋଗ କ'ଣ ଚିହ୍ନିବା କିପରି, କ'ଣ ଏ ରୋଗର ଦୌରାତ୍ମ୍ୟ ହେଇପାରେ, ଏଇ ଯେଉଁ କନ୍ୟା ରାଶି କ୍ଷେତ୍ରଟି ରହିଲା, ଏଇ କନ୍ୟା ରାଶିରୁ ରୋଗର ବିଷୟରେ ଆମେ କାଳପୁରୁଷର କୁଣ୍ଡଳୀରୁ ଆମେ ଜାଣିପାରୁଛେ। ସେହିପରି ଅଷ୍ଟମ ସ୍ଥାନ ହେଉଛି ବିଛା ରାଶି, ଯେଉଁଠାରୁ ମୃତ୍ୟୁର କାରଣ ଖୋଜାଯାଇଥାଏ। ଏହି ରୋଗ ଆଉ ମୃତ୍ୟୁ ଏହାରି ଭିତରେ ମେଡ଼ିକାଲ ଓ ମେଡ଼ିକାଲ ସାଇନ୍ସ ବା ଔଷଧର କଥା ଆମେ କହିପାରିବା। ସେଥିପାଇଁ ଯେଉଁ ବିଦ୍ୟାର୍ଥୀମାନଙ୍କର କନ୍ୟା ରାଶି ଓ ବିଛା ରାଶିରେ ମେଡ଼ିକାଲ ସାଇନ୍ସ କୃତ ଗ୍ରହମାନଙ୍କର ଅବସ୍ଥିତି ବା ସେମାନଙ୍କର ଦୃଷ୍ଟି ରହିଥିବ, ସେଇ ପିଲାଟି ନିହାତି ମେଡ଼ିକାଲ ସାଇନ୍ସରେ ପାଠ ପଢ଼ିପାରିବ। ମୁଁ ଆଗକୁ ଆହୁରି ଏହାର ବିସ୍ତୃତ ଆଲୋଚନା କରୁଛି। ସେହିପରି କୁମ୍ଭ ରାଶି, ଯାହା ଶନିଙ୍କର ମୂଳ ତ୍ରିକୋଣ ରାଶି, ଯାହା ଷଷ୍ଠ ସ୍ଥାନରୁ ଷଷ୍ଠ ସ୍ଥାନ, କନ୍ୟାରୁ କୁମ୍ଭ ଗଣିଯିବେ ଯଦି ଆପଣଙ୍କର 6ରୁ 6 ହବ ବା ଷଷ୍ଠ ସ୍ଥାନ ହେଉଛି କନ୍ୟା ରାଶିରୁ, ଯେଉଁଠୁ ରୋଗର କାରଣ ଜଣାପଡ଼ିଥାଏ। କାଳପୁରୁଷର କୁଣ୍ଡଳୀରେ କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି ଏ ତିନୋଟି ଯାକ ରାଶିରେ ଅବସ୍ଥିତ ମେଡ଼ିକାଲ ସାଇନ୍ସ କ୍ଷେତ୍ରିକ ଗ୍ରହମାନଙ୍କର ଅବସ୍ଥିତି ଓ ଏମାନଙ୍କର ଏଥିପ୍ରତି ଦୃଷ୍ଟି ବା ଏହି ଜାଗାରେ ଅବସ୍ଥିତ ଥିବା ଅନେକ କିଛି ନକ୍ଷତ୍ରାକୃତ ଗ୍ରହ ବା ଅନେକ କିଛି ବିଚାର ରହିଛି, ଯାହା ଜ୍ୟୋତିଷମାନେ ତର୍ଜମା କରିବେ। ଏହାକୁ ନେଇକରି ମେଡ଼ିକାଲ କ୍ଷେତ୍ରରେ ପିଲାଟି ପଢ଼ିପାରୁଛି କି ନାହିଁ ସେଇ ବିଷୟରେ ଆଲୋଚନା କରାଯାଇପାରିବ। ତେଣୁ କୁମ୍ଭ ରାଶିରେ ଶନି ହେଉଛନ୍ତି ମୂଳ ତ୍ରିକୋଣୀ, ଯେଉଁଠୁ ବିଚାର କରାଯାଏ ରୋଗର କାରଣ କ'ଣ। ଷଷ୍ଠ ଭାବ ରୋଗର ଭାବ, ଅଷ୍ଟମ ଭାବ ମୃତ୍ୟୁର ଭାବ, ତାପରେ ଷଷ୍ଠର ଷଷ୍ଠ ଭାବ ବା କୁମ୍ଭ ରାଶି, ଯେଉଁଠୁ ଆମେ ରୋଗର କାରଣ ଖୋଜି ପାଉଛେ ଓ ଏହାରି ଭିତରେ ଆମକୁ ମେଡ଼ିକାଲ ସାଇନ୍ସରେ ପାଠ ପଢ଼େଇବାର ଅଛି ପିଲାଟିକୁ। ଏହି ରାଶିଗତ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇକରି ପିଲାଟିର ମେଡ଼ିକାଲ କ୍ଷେତ୍ରରେ ଅନେକ କିଛି ସଫଳତା ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ କହିଲି ରାଶିଗତ କଥା। ତେଣୁ ଏହିସବୁ ଭାବ ପ୍ରତି ମେଡ଼ିକାଲ ବିଜ୍ଞାନୀ ଗ୍ରହମାନଙ୍କର ସଂଯୋଗ। ମେଡ଼ିକାଲ ବିଜ୍ଞାନୀ ଗ୍ରହ କାହାକୁ କହିବା ଆମେ? ରବି, ଯିଏ ସବୁ ପ୍ରାଣକୁ ଜୀବନ ଦେଇଥାନ୍ତି, ଯାହାଙ୍କଠାରୁ ଜୀବନ ଜୀବିକାର ଉତ୍ପତ୍ତି ହେଇଥାଏ। ସେହିପରି ମଙ୍ଗଳ, ଯାହାଙ୍କଠାରୁ ଦେହ, ଉର୍ଜା, ଶଲ୍ୟ, ଅସ୍ତ୍ରୋପଚାର ଏମିତି ଅନେକ କିଛି ମେଡ଼ିକାଲ ସାଇନ୍ସର ତତ୍ତ୍ୱ ବାହାରିଥାଏ। ସେହିପରି ଗୁରୁ, ଯାହାଙ୍କଠାରୁ ଅମୃତ ଲାଭ ହେଇଥାଏ ବା ଯିଏ ମେଡ଼ିସିନର କାରକ, ଯେଉଁ ଗୁରୁଙ୍କର ଅମୃତ ଦ୍ୱାରା ସକଳ ଜୀବ ବା ସକଳ ଜଗତ ଆରୋଗ୍ୟତା ଲାଭ କରିଥାଏ, ଯିଏ ଅମୃତ ପ୍ରଦାନ କରନ୍ତି ସେ ହେଉଛନ୍ତି ଗୁରୁ। ତେଣୁ ରବି, ମଙ୍ଗଳ, ଗୁରୁ ପ୍ରତ୍ୟେକ ଗ୍ରହଙ୍କର ବିଭାଗ ଜନିତ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି ବା ତାହା ମଧ୍ୟ ବିଚାରଣୀୟ। ଏହାକୁ ବିଚାର କଲେ ଅନେକ ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ସମ୍ୟକରେ ଆପଣଙ୍କୁ କହୁଛି ଯାହା ଆପଣମାନେ ବୁଝିପାରିବେ। ତେଣୁ ଆମେ ବିଛା ରାଶି, କୁମ୍ଭ ରାଶି ଓ କନ୍ୟା ରାଶି ବିଷୟରେ କହିଲି ଆପଣଙ୍କୁ, ଓ ମେଡ଼ିକାଲ ବିଜ୍ଞାନୀ ଗ୍ରହ ଯିଏ ରବି, ଆପଣଙ୍କର ମଙ୍ଗଳ ଓ ବୃହସ୍ପତି, ଏମାନଙ୍କ ବିଷୟରେ ମୁଁ କହିଲି। ତେଣୁ ଏହି ଗ୍ରହମାନେ ଜାତକରେ ଏହି ଏହି ଭାବରେ ରହି ଯଦି ଏହି ଭାବ ଗୁଡ଼ିକୁ ବଳିଷ୍ଠ କରୁଥିବେ ବା ଭାବ ପ୍ରତି ଦୃଷ୍ଟି ଦେଇଥିବେ ବା ଭାବରେ ଅବସ୍ଥିତ ଗ୍ରହକୁ ସଞ୍ଚାଳିତ କରୁଥିବେ, ତାହେଲେ ପିଲାଟି ମେଡ଼ିକାଲ କ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ଲାଭ କରିବ। ଏବେ ଆସନ୍ତୁ ଜାଣିବା ଏହି କ୍ଷେତ୍ରରେ ଏହି ବିଦ୍ୟା ଅଭ୍ୟାସ ସମୟରେ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ ବାଧା କାହିଁକି ହେଇଥାଏ ଓ କେଉଁ କେଉଁ ସମୟରେ ବାଧା କ'ଣ ପାଇଁ ହେଇଥାଏ। ଦେଖନ୍ତୁ, ଏହା ହେଲା ଜାତକର ସ୍ଥିତି। ଜାତକର ସ୍ଥିତିରୁ ଆମେ ପାଇଲେ ନାଇଁ ପିଲାଟି ମେଡ଼ିକାଲ କ୍ଷେତ୍ରରେ ଯଦି ଯାଉଛି ନିଶ୍ଚିନ୍ତ ଏଥିରେ ସଫଳତା ହେବ। କିନ୍ତୁ ଗୋଟେ ଦଶା ମହାଦଶା ଆପଣଙ୍କୁ ପ୍ରତ୍ୟେକ ସମୟରେ ଚାଲିଥାଏ, ଯାହାକୁ ଆମେ ଗ୍ରହର କ୍ଲାଇମେଟ୍ ବୋଲି କହୁଛେ। ଯେଉଁ କ୍ଲାଇମେଟ୍ରୁ ଅନେକ କିଛି କଥା ଜାତକରୁ ବିଚାର କରାଯାଏ ବା ଜାତକର ଯୋଗ ବା ଜାତକରେ ଥିବା ଗୁଡ଼ିଏ ଯୋଗର ମଧ୍ୟ ଲକ୍ଷଣ ବିଲକ୍ଷଣ ସୃଷ୍ଟି ହୋଇଥାଏ। ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ ପାଠ ପଢ଼ୁଥିବା ସମୟରେ ଯେଉଁ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କୁ କେତୁ ମହାଦଶା, ଶନି ମହାଦଶା, ଚନ୍ଦ୍ର ମହାଦଶା, ରାହୁ ମହାଦଶା ବା ଶୁକ୍ରଙ୍କର ମହାଦଶା, ଅନ୍ତର୍ଦଶା ଚାଲୁଥାଏ, ସେମାନଙ୍କୁ ଅନେକ କିଛି ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଦଶାରେ କି କି ଲକ୍ଷଣମାନ ପାଠପଢ଼ା ସମୟରେ ପିଲାମାନଙ୍କୁ ମିଳିଥାଏ, ସେ ବିଷୟରେ କିଛି ଆଲୋଚନା କରୁଛି। ଦେଖନ୍ତୁ, କେତୁ ମହାଦଶା ଯଦି ପିଲାଟିର ଚାଲିଥିବ, ତାହେଲେ ଅଳ୍ପ ପଢ଼ିକିରି ଅନେକ ଆନାଲିସିସ୍ ସେ କରିବ। ପାଠପଢ଼ାରେ ଯେତିକି ତାର ନଜର ରହିବ, ତାଠାରୁ ଅନେକ ତାର ଚିନ୍ତା ରହିବ, ତାକୁ ଆନାଲିସିସ୍ କରିବ, ତାର ଏକ୍ସପିରିଏନ୍ସ ବଖାଣିବ, ଯାହାଦ୍ୱାରା ଉଚିତ ସମୟରେ ଉଚିତ କଥାଟି ତାର ମନେ ନ ପଡ଼ିପାରେ ବା ଅଳ୍ପ ପଢ଼ି ଅନେକ ଅନୁଭୂତି ସାଉଁଟି ଶେଷରେ ପରୀକ୍ଷାରେ ସେ ଅସଫଳ ହୋଇଯାଇପାରେ। ଛୋଟିଆ ଛୋଟିଆ ଭୁଲ ତାକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ବାଧକ ହେଇଥାଏ। ସେହିପରି ଶନି ମହାଦଶା ଚାଲିଥାଏ ଯଦି ପିଲାମାନଙ୍କର ଅଳସୁଆମୀ ମନୋଭାବ, ଆତ୍ମଗର୍ବତା ବଢ଼ିଯାଏ, ଓଭର କନଫିଡେନ୍ସ ବଢ଼ିଯାଏ। ଉଚିତ ସମୟରେ କିଛି ସେ ଅଧ୍ୟୟନ କଲା ପରେ ଯେମିତି ଦୁଇଟି ଚାରୋଟି ଚାପ୍ଟର ବା କିଛି ତାକୁ ଉପଲବ୍ଧି ଆସିଯାଏ, ସେ ଭାବେ ନା ମୁଁ ୟାକୁ ସବୁ କରିପାରିବି, ମୋ ଠାରୁ ଅଧିକା କେହି କିଛି କରିପାରିବେନି, ମୁଁ ବହୁତ ହାଇଏଷ୍ଟ ନମ୍ବର ଆଣିକିରି ଆସିବି। ଗୋଟେ ଆତ୍ମଗର୍ବତା ତା ଭିତରେ ବଢ଼ିଯାଏ, କାହିଁକି ନା ଅଳସୁଆମୀ ଗୁଣ ଯୋଗୁଁ। ଏପଟେ ଫିଜିକାଲି ପରିଶ୍ରମ କରିବାକୁ ଡରୁଛି, ଅଳସୁଆମୀ ଗୁଣଟିଏ ରହିଛି, କିନ୍ତୁ ମନରେ ଆତ୍ମବଡ଼ିମା ବହୁତ, ମୁଁ ସବୁ କରିଦେବି। ଏହା ହେଉଛି ଶନି ଦଶାର ଲକ୍ଷଣ। ଏହିପରିକା ଲକ୍ଷଣ ଶନି ଦଶା ଯଦି ଚାଲୁଥାଏ ପିଲାମାନଙ୍କ ପାଖରେ ଦେଖାଯାଏ, ଯାହାଦ୍ୱାରା ବିଫଳତା ହାତରେ ଆସେ। ସେହିପରି ଚନ୍ଦ୍ର ମହାଦଶା କଥା ଯଦି ବିଚାର କରିବା, ମନରେ ଗୁଡ଼ିଏ ଅସ୍ଥିରତା ଦେଖାଦେବ, ଏକାଗ୍ରତା ରହିବ ନାହିଁ, ବ୍ୟାକୁଳତା ରହିଯିବ, କ'ଣ କରିବି, କେମିତି କରିବି, ପଢ଼ିପାରିଲିନି, ବ୍ୟତିବ୍ୟସ୍ତତା ସଦାବେଳେ ରହିବ। ଓ ପଢ଼ିଥିଲେ ମଧ୍ୟ ଭୟରେ ଅନେକ କଥା ସେ ଭୁଲିଯିବ। ଭୟରେ ଏକ୍ଜାମ୍ ହଲ୍କୁ ପଶିଲା ମାନେ ତା ଗୋଡ଼ ହାତ ଥରିବ, ସେ ଭୟରୁ ଅନେକ କଥା ଭୁଲିଯିବ, ଯାହା ପାଇଁ ସେଥିରେ ମଧ୍ୟ ସେଠି ସେ ବିଫଳତାକୁ ସାମ୍ନା କରିଥାଏ। ରାହୁ ମହାଦଶା, ରାହୁ ମହାଦଶାରେ ମଧ୍ୟ ପିଲାଟି ଅସ୍ଥିରତା, ପାଠ ପଢ଼ିଲା ବେଳେ ଅନ୍ୟମନସ୍କ ରହିବ, କିଛି କ୍ଷଣ ପଢ଼ିଥିବ ପୁଣି ଉଠି ଚାଲି ଯାଉଥିବ। ମାନେ କମ୍ ପଢ଼ିବି କିନ୍ତୁ ମୁଁ ସବୁ ବୁଝିଯାଇଛି, ନିଜେ ଯାହା ପଢ଼ିଥିବ ତାହା ତ କମ୍ ପଢ଼ିଥିବ, ତାର ସାଙ୍ଗସାଥିମାନେ ହୁଅନ୍ତୁ ବା କେଉଁଠି ସେ କ'ଣ ଦେଖିଛି ସେ ବିଷୟରେ ଗୋଟେ ଆନାଲିସିସ୍ କରି ସେ ଚାପ୍ଟର ଭିତରେ ତାକୁ ପୁରେଇବାକୁ ଚେଷ୍ଟା କରିବ। ଏହା ହେଉଛି କ'ଣ ଚୋରି ବିଦ୍ୟା ବୋଲି କହିବା। ମୁଁ 2 ପେଜ୍ ନିଜେ ପରିଶ୍ରମ କରି ପଢ଼ିଲି, ଅନେକ କିଛି ଜାଗାରୁ ଶୁଣିଲି, ଅନେକ କଥା କିଛି ସାଉଁଟିଲି, ତାକୁ ମୁଁ ମୋ ପାଠ୍ୟକ୍ରମରେ ଭର୍ତ୍ତି କରିକିରି ମୁଁ ଏକ୍ଜାମ୍ ଦେବାକୁ ଚାହିଁଲି। ଏହି ଜିନିଷଟି ଆପଣ ଯେତେବେଳେ ଡକ୍ଟର ହେଇଯାଉଛନ୍ତି ବା କୌଣସି କ୍ଷେତ୍ରରେ କାର୍ଯ୍ୟରତ ରହୁଛନ୍ତି, ଏହା ଆପଣଙ୍କ ପାଇଁ ରାହୁ ମହାଦଶା ଚାଲିଲେ ଆପଣଙ୍କୁ ଅନେକ ପ୍ରକାରର ଜ୍ଞାନ ପ୍ରତ୍ୟେକ ଜାଗାରୁ ସାଉଁଟିକିରି ତାକୁ ଆପଣ ଇମ୍ପ୍ଲିମେଣ୍ଟ କରିକିରି ଅନେକ କିଛି ସକ୍ସେସ୍ ପାଇପାରିବେ। କିନ୍ତୁ ପରୀକ୍ଷା ନ ହେବା ଆଗରୁ ବା ଆପଣଙ୍କ ପାଖରେ ଏକ୍ଜାମ୍ ଯେହେତୁ ସାମ୍ନାରେ ରହିଛି, ଆପଣ ଯଦି ଏଇ ପ୍ରକାରର ଚିନ୍ତାଧାରାରେ ପାଠ ପଢ଼ିବେ ତାହେଲେ ନିଶ୍ଚିନ୍ତ ଭୁଲ କରିବେ, ଠିକ୍ ସମୟରେ ଠିକ୍ କଥା ଭୁଲିଯିବେ, ରୁଟିନାଇଜ୍ ପାଠ ପଢ଼ିବେ ନାହିଁ, ହଠାତ୍ କିଛି ଦିନ ଆପଣ ଗ୍ୟାପ୍ ଦେଇଦେବେ, ହଠାତ୍ ଟେନସନ୍ ନେଇ ପାଠ ପଢ଼ିବେ, ଯାହାଦ୍ୱାରା ଦେହ ମଧ୍ୟ ଖରାପ ହେବ ଓ ତରବରିଆ ଭାବରେ ଅନେକ କିଛି କାର୍ଯ୍ୟ କରିଥିବେ ଯାହା ଏକ୍ଜାମ୍ ହଲ୍ରେ ଆପଣଙ୍କୁ ବିଫଳତା ନିହାତି ଦେବ। ସେହିପରି ଶୁକ୍ର ମହାଦଶା ବା ଶୁକ୍ର ଅନ୍ତର୍ଦଶା, ମନମଟୁଆ ଗୁଣ, ଖାମଖିଆଲି ମନୋଭାବ, ଇଣ୍ଟେଲିଜେଣ୍ଟ, ସବୁ ପ୍ରକାରର କିଛି କ୍ଷମତା ଅଛି, ଚାହିଁଲେ 5 ମିନିଟ୍ରେ ସବୁ କିଛି ଚାପ୍ଟରକୁ କ୍ଲୋଜ୍ କରିଦେଇପାରିବା, କିନ୍ତୁ ହଁ କରିବା ତ ଆଉ, ମୁଁ ରାତିରେ ତାକୁ କରିଦେବି, ମୁଁ କାଲି ସକାଳ ସୁଦ୍ଧା ଏ ଚାପ୍ଟର କ୍ଲୋଜ୍ କରିଦେବି। ନିଜେ କରିନଥିବେ, ଅନ୍ୟର ସାଙ୍ଗସାଥିକୁ ଫୋନ୍ କରିକିରି ହେଉ ବା ତାଙ୍କଠାରୁ ରାୟ ନେବେ, ମୁଁ ତମେ କରିପାରୁଛ ନା ନାହିଁ, ମୁଁ କହିଦେଉଛି ତମେ କର। ଏ ପ୍ରକାର ସୋସିଆଲିଟି ତା ଭିତରେ ପଶିଗଲାଣି। ଖାଲି ଡିଷ୍ଟର୍ବ ହେବାର ଗୁଣ ଶୁକ୍ର ମହାଦଶା ଅନ୍ତର୍ଦଶା ଆସିଲେ ଆପଣଙ୍କୁ ଲାଗି ରହିବ। ସେହିପରି ଲେଖିବା ଭାରି କଷ୍ଟ, ଅଧ୍ୟୟନ କଲା ପରେ କିଏ ମୋ ପାଇଁ ଲେଖି ଦିଅନ୍ତା, ଲେଖିବା ପାଇଁ ଶୁକ୍ର ମହାଦଶା ସମୟରେ ବିଦ୍ୟାର୍ଥୀମାନଙ୍କର ଅତି କଷ୍ଟକାରୀ ଚିନ୍ତା ହେଇଯାଏ। ତେଣୁ ଏଥିପାଇଁ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ବାଧା ଦେଖାଯାଏ। ତେଣୁ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ, ଯଦି ଆପଣଙ୍କ ଭିତରେ ଏଇ ଲକ୍ଷଣମାନ ପରିଲକ୍ଷିତ ହେଉଛି, ତାହାର ଜାତକ ଦେଖି ତାର ପ୍ରତିକାରାତ୍ମକ ବିଧାନ କରନ୍ତୁ ବା ସେଥିପ୍ରତି ସଜାଗ ରୁହନ୍ତୁ ଓ ଯେଉଁ କାମଟି ଆପଣଙ୍କୁ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାକୁ ଅଭ୍ୟାସରତ କରି ଆପଣ କରନ୍ତୁ। ତେଣୁ ଏହା ତ ଗଲା ଜାତକରେ ଥିବା ଯୋଗ କେଉଁ ପ୍ରକାର ସ୍ଥିତିରେ ଅଛି ବା କ'ଣ ଆପଣଙ୍କୁ ଦେଉଛି, କେଉଁ ପ୍ରକାରରେ ଆପଣ ଶିକ୍ଷାଟିକୁ ଅର୍ଜନ କରୁଛନ୍ତି, ବାଧାବିଘ୍ନ ଯାହା ଘଟୁଛି ଆପଣଙ୍କ ସାଥିରେ, କ'ଣ କରିବା ତାର ପ୍ରତିକାର। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ପ୍ରତି ଅଗ୍ରସର ଥିବା ସମସ୍ତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ଅର୍ଘ୍ୟ ଟିକେ ଦିଅନ୍ତୁ। ଗାଧେଇ ସାରି ସୂର୍ଯ୍ୟଙ୍କ ପାଖରେ ଓଦା ବସ୍ତ୍ରରେ ହେଉ ବା ଗାଧେଇ ସାରିକରି ଆପଣ ତମ୍ଭା ଲୋଟାରେ ରକ୍ତଚନ୍ଦନ ଟିକେ, କୁଙ୍କୁମ ଟିକେ, ଆପଣଙ୍କର ପଦ୍ମ ପାଖୁଡ଼ା ଟିକେ, କେଶର ଟିକେ ଏମିତି ଦେଇକିରି, କିଛି ନ ମିଳିଲେ ବି ତମ୍ଭା ପାତ୍ରରେ ଆପଣ ଜଳ ଅର୍ଘ୍ୟ ଟିକେ ସୂର୍ଯ୍ୟଙ୍କୁ ଦିଅନ୍ତୁ ଓ ଆଦିତ୍ୟ ହୃଦୟ ପାଠ କରନ୍ତୁ ପ୍ରତ୍ୟେକ ଦିନ। ସେହିପରି ଶିବଙ୍କର ପୂଜା ଯଥେଷ୍ଟ କରନ୍ତୁ। ଶିବ ଆରାଧନା ଯେତେ କରିବେ, ଆପଣଙ୍କୁ ଏ ଶିକ୍ଷାରେ ସେତେ ଉନ୍ନତିକାରୀ ହେବ। ସେହିପରି ଅଶ୍ୱିନୀ କୁମାରଙ୍କର ପୂଜା ମଧ୍ୟ ରହିଛି, ଆନୁଷ୍ଠାନିକ ପୂଜା ରହିଛି, କିମ୍ବା ଅଶ୍ୱିନୀ କୁମାରଙ୍କର ଆପଣ ପୂଜା ପ୍ରତ୍ୟେକ ଦିନ କରିପାରିବେ। ସେହିପରି ମନ୍ତ୍ର ଗୋଟିଏ କହୁଛି ଆପଣଙ୍କୁ। ଏହି ମନ୍ତ୍ରଟିକୁ ଶିବ ମନ୍ଦିର ଯାଇ ବୃଷଭ କର୍ଣ୍ଣରେ ତିନିଥର କହିବେ ଓ କିଛି ସମୟ ସେଠି ବସିକିରି ଜପ କରିବେ, ଧ୍ୟାନ କରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ମେଡ଼ିକାଲ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଅନେକ କିଛି ସାହାଯ୍ୟ ମିଳିପାରିବ ଅଭ୍ୟାସ କରିବା ପାଇଁ ବିଦ୍ୟାଟିକୁ। ମନ୍ତ୍ରଟି ହେଉଛି କ'ଣ? ଓମ୍ ଜଗତ୍ସୁତେ ହରୀରବତୀ ରୁଦ୍ର:କ୍ଷପୟତେ ତିରସ୍କୁର୍ବନ୍ନୋ ତତ୍ସମପି ବପୁରିସ ସ୍ଥିରୟତି ସଦା ପୂର୍ବ ସର୍ବ ତଦି ତଦନୁ ଗୁହ୍ଲାତି ଚ ଶିବ ସ୍ତବାଜ୍ଞା ମାଲବ୍ୟ କ୍ଷଣଚଳିତ ୟୋ ଭୁର୍ଲତି କାୟଃ। ମନ୍ତ୍ରଟିକୁ ବିଭାଜନ କରି ମୁଁ କହିଲି, ଆପଣ ବାରମ୍ବାର ଶୁଣିକିରି ମନେ ରଖିପାରିବେ। ମୁଁ ଚେଷ୍ଟା କରିବି ଡିସ୍କ୍ରିପସନରେ ଏ ମନ୍ତ୍ରଟିକୁ ଦେଇଦେବି। ଏହି ମନ୍ତ୍ରଟିକୁ ଆପଣ ବୃଷଭଙ୍କ କର୍ଣ୍ଣରେ ତିନିଥର କହିବେ। ତାପରେ ସେଇଠି ବସିକିରି ଶିବଙ୍କୁ ଆରାଧନା କରି ଏ ମନ୍ତ୍ରକୁ କିଛି ସମୟ ଜପ କରିବେ। ଦେଖିବେ ଏହାଦ୍ୱାରା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ହେଉଛି। ଏହି ମନ୍ତ୍ରକୁ ଇଣ୍ଡିକେଟ୍ କରିକିରି ଯନ୍ତ୍ରଟିଏ ମଧ୍ୟ ରହିଛି, ଯେଉଁ ଯନ୍ତ୍ରଟିକୁ ଗୋରୋଚନା, ଅଷ୍ଟଗନ୍ଧା, ଭୋଜପତ୍ର ଦ୍ୱାରା ଲେଖି ତାକୁ ପ୍ରାଣ ପ୍ରତିଷ୍ଠିତ କରି ତାବିଜରେ ଭରିକିରି ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ମୁଁ ଦେଇଛି, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ପାଠ ପଢ଼ିଛନ୍ତି, ସେମାନେ ଉତ୍ତୀର୍ଣ୍ଣ ହେବାର ମଧ୍ୟ ମୁଁ ଦେଖିଛି। ତେଣୁ ଏହି ଯନ୍ତ୍ରଟିଏ ମଧ୍ୟ ଆପଣ ଧାରଣ କରିପାରିବେ। ଯନ୍ତ୍ର ଧାରଣ କରି ଏହି ମନ୍ତ୍ରଟିକୁ ମଧ୍ୟ ପଢ଼ିପାରିବେ, କିମ୍ବା ଯନ୍ତ୍ର ଧାରଣ ନ କଲେ ମଧ୍ୟ ଏହି ମନ୍ତ୍ରଟିକୁ ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ଆସୁଥିବା ଅନେକ କିଛି ବାଧା ବିଘ୍ନ ସବୁକିଛି କଟିଯିବ, ଆପଣଙ୍କ ଭିତରେ ସତ୍ସାହସ ବଢ଼ିବ, ଅଭ୍ୟାସ ପାଇଁ ଆପଣ ପରାକାଷ୍ଠା ସିଦ୍ଧ ହେବେ ଓ ପ୍ରତ୍ୟେକ ଚାପ୍ଟରକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଅଭ୍ୟାସ କରି ଅଗ୍ରଗତି କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ମେଡ଼ିକାଲ ପରି ଗୋଟିଏ ବିରାଟ ଶିକ୍ଷା ଯାହା ଆପଣମାନେ ଅଧ୍ୟୟନ କରୁଛନ୍ତି, କିପରି ଜ୍ୟୋତିଷ ଶାସ୍ତ୍ରରେ ତାହାର ବର୍ଣ୍ଣନା ରହିଛି, କେଉଁ ଅଙ୍ଗ, କେଉଁ ପ୍ରତ୍ୟଙ୍ଗ ବା କେଉଁ ରାଶି, କେଉଁ ନକ୍ଷତ୍ର ଆମର ଧାରୀମାନେ ବା କେଉଁ ପ୍ରକାର କୁଣ୍ଡଳୀ ମେଡ଼ିକାଲ ସାଇନ୍ସରେ ଅଗ୍ରଗତି କରିପାରିବ, ସେ ପ୍ରକାର କିଛି ସୂଚନା ଯେହେତୁ ଜ୍ୟୋତିଷ ଶାସ୍ତ୍ରରେ ରହିଛି, ତାହା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହିଁଲି। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲଟିକୁ। ଏହିପରିକା ଜ୍ଞାନଭିତ୍ତିକ ଟିପ୍ସ ଜାଣିବା ପାଇଁ ମୋର ଏ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର। ସର୍ବେ ସୁଖିନ ଭବନ୍ତୁ।